ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମ ଘର ଆଜ୍ଞା ସାନମୁଣ୍ଡଳି। ଏଇ କଇଁଚଟିକି ଦେଖିପାରୁଥିବେ, ଆମ ଜଗନ୍ନାଥ ମନ୍ଦିର ପାଖରେ ଆଜ୍ଞା ଚାଲିକି ଯାଉଥିଲା। ମୋ ସ୍ତ୍ରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲେ। ମୋ ସ୍ତ୍ରୀ, ମୋ ଝିଅ ଗାଧୋଇବା ପାଇଁ ଯାଉଥିଲେ, ଦେଖିଲେ ଯେ କଇଁଚଟିକି ଆଜ୍ଞା। ଏ କଇଁଚଟି ଆମ ଗ୍ରାମବାସୀ ଲୋକ ସମସ୍ତେ, ଭାଇମାନେ, ବାପାମାନେ, ଦାଦାମାନେ ଦେଖିଲେ, କହିଲେ ଏ କଇଁଚଟିକୁ ଆମେ ଛୋଟ ଛୁଆଟା ବେଳୁ ଦେଖିନୁ ଏମିତିଆ କଇଁଚ କେଉଁଠି ନଦୀରେ, ଏମିତିଆ କଇଁଚ କେବେ ଦେଖିନୁ। ଦେଖିପାରୁଥିବେ, ଶଙ୍ଖରେ ଏଇ କଇଁଚଟି ହେଇଛନ୍ତି, ଇଏ ଠାକୁର ରୂପରେ ଆଇଛନ୍ତି। ମୋ ସ୍ତ୍ରୀ ଯେତେବେଳେ ଦେଖିଲା ଜଗନ୍ନାଥ ମନ୍ଦିରଟି, ମୋ ଝିଅ ଦେଖିଲା, ମୋ ପୁଅ ବି ମୋ ସାଙ୍ଗରେ ଆଇଛି, ଦେଖିଲା, କହିଲା ବାପା ଦୌଡ଼ି ଆସ, ଜଗନ୍ନାଥ ମନ୍ଦିରଟି ଆମର ଠାକୁର ଆଇଛନ୍ତି, ଶଙ୍ଖରେ ହେଇଛନ୍ତି କଇଁଚ। ଶଙ୍ଖ ଆପଣ ଦେଖିପାରୁଥିବେ ଚାରିପଟେ ଆଜ୍ଞା ଶଙ୍ଖରେ ଆଜ୍ଞା କଇଁଚ ହେଇଛନ୍ତି। ଶଙ୍ଖରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ଆଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଆଜି ଏତେ ବଡ଼ ଶନିବାରରେ, କାର୍ତ୍ତିକ ମାସ ଶନିବାରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଜଗନ୍ନାଥ ମହାପ୍ରଭୁ କଇଁଚ ଆମ ଠାକୁର ରୂପରେ ଆମକୁ ଦର୍ଶନ କରେଇଲେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦେଖିପାରୁଥିବେ, ଏ ଠାକୁର ରୂପରେ ଆଜ୍ଞା ଆଇଛନ୍ତି। ଆମେ ତ ଛୋଟ ଛୁଆଟା ବେଳୁ ଆମ ଗାଁ ଲୋକ କହିଲେ ଯେ, କହିଲେ ପୁଅ ଆମେ ଏଇଭଳିଆ କଇଁଚ କେବେ ଦେଖିନୁ। ଏଇଭଳିଆ କଇଁଚ ଆପଣ ଦେଖିପାରୁଥିବେ। ଆମେ ତ ଆଜ୍ଞା ଛୋଟ ଛୁଆଟା ବେଳୁ, ଆମେ ଆଜିକି ମୋର 32 ବର୍ଷ ହେଲାଣି, ଏଇ ଛୋଟ ଛୁଆଟା ବେଳୁ ଏଇ କଇଁଚ ବି ଆମେ ଦେଖିନୁ। କାଠ କଇଁଚ ଦେଖିଛୁ, ସବୁ କଇଁଚ ଦେଖିଛୁ, କିନ୍ତୁ ଏଭଳିଆ କଇଁଚ ଆଜ୍ଞା ଆମେ ଦେଖିନୁ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ କଇଁଚଟିକୁ ଆଜ୍ଞା ନଦୀରେ ନେଇକି ଛାଡ଼ିବୁ, ପୂଜା କରିକି ଛାଡ଼ିବୁ ଆଜ୍ଞା। ଆମେ ତ ଛୋଟବେଳୁ ଏଇ କଇଁଚ କେବେ ଦେଖିନୁ, ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞା ଦେଖି। ଆଜି ଶନିବାରରେ, କାର୍ତ୍ତିକ ମାସ ଶନିବାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମେ ନଦୀରେ ଛାଡ଼ିଦେବୁ। ଦେଖିପାରୁଥିବେ କଇଁଚଟିକି ଆଜ୍ଞା, ଆଜି ଶନିବାରରେ ଦେଖିପାରୁଥିବେ ଠାକୁର ରୂପରେ ଆଇଛନ୍ତି ଆମ କଇଁଚ। ପ୍ରାର୍ଥନା କରିବି ଆମର 7 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ କେମିତି ଭଲରେ ରଖନ୍ତୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଏ କଇଁଛ ଦେଖିବା ମୋର ପ୍ରଥମ ମୋ ଜୀବନରେ। ଏଭଳିଆ କଇଁଛ ମୁଁ କେବେ ମୋ ଜୀବନରେ ମୁଁ ଦେଖିନି। ଏଟା ସତରେ କଇଁଛ ତିଆରି ହେଲା ଭଳିଆ ଲାଗୁଛି। ଏଇଟା ବୋଧେ ମୋ ଜୀବନର ପ୍ରଥମ। ମୋ ଓଡ଼ିଶା ଭିତରେ ଏଭଳିଆ କଇଁଛ ମୁଁ କେଉଁଠି ଦେଖିନି କି ଥିଲା ଭଳିଆ ବିଶ୍ୱାସ ମୋର ହେଉନି।
ଆଉ ଆମ ଗାଁ ଲୋକ, ମୋ ଭାଇ, ମୋ ମଉସା ମାନେ ସମସ୍ତେ ଦେଖିଲେ ଯେ ଏମିତିଆ କଇଁଚ କୋଉଠି ଦେଖିନାହାନ୍ତି। ସବୁ କଇଁଚ ସତ ଦେଖିଛନ୍ତି ନଦୀ ଭିତରେ, ଏମିତିଆ କଇଁଚ କୋଉଠି ଦେଖିନାହାନ୍ତି। ଆପଣ ଦେଖିପାରୁଥିବେ ଶଙ୍ଖରେ ତିଆରି ହେଇଛି। ଆମ ଆଗରୁ କେବେ ଦେଖିଛ କି ଏଇ କଇଁଚ?
ନା, ମୁଁ ଦେଖିନି।
ଆଉ କ'ଣ କହିବେ ସେ ଆମ ସାରା ସାରା ଓଡ଼ିଆ ଭାଇ ଭଉଣୀମାନେ ଦେଖିବେ ଆପଣଙ୍କୁ, ସୋସିଆଲ ମିଡ଼ିଆରେ ଦେଖିବେ, ଏଇ କଇଁଚକୁ ଦେଖିବେ।
ପ୍ରଭୁ ଇଏ ଜଗତର ଠାକୁରଙ୍କର, ଜଗନ୍ନାଥଙ୍କର ଇଏ ରୂପ ଗୋଟେ। ଇଏ କେମିତି ଚାଲିକି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆଇଛନ୍ତି। ଇଏ ମହାନଦୀରେ ଥିଲେ, ମହାନଦୀରୁ ଆଇଛନ୍ତି। ତେଣୁ ଇଏ ମହାନଦୀରେ ରହିଥିଲେ। ତେଣୁ ଏଭଳିଆ ଜନ୍ତୁ ଆମେ ଦେଖିନୁ ଏତେ ଦିନ, ମୁଁ ପିଲାଦିନୁ ବି ଆକୁ ଦେଖିନି ଏମିତି କଇଁଛ କେବେ। ଇଏ ପ୍ରଭୁଙ୍କର ଇଚ୍ଛା, କାଳିଆର ଇଚ୍ଛା, ଇଏ କାଳିଆ ପାଖରେ ରହିଛନ୍ତି। ଆଉ ନା ନିଅ।